ଦେଖନ୍ତୁ, ମୁଁ ଶାଗ ଆଣିଛି। ଶାଗରେ ଡାଙ୍ଗ କେତେ ରହିଲାଣି ଆଉ ଶାଗ କେତେ ବାହାରିବ। ମାନେ ଖାଲି ବୁଢ଼ା ବୁଢ଼ା ଶାଗ, ଏତିକି ଶାଗ ବାହାରିଛି। ଜାଣିନି ଶାଗ ଟେଷ୍ଟ ଲାଗିବ ନା ଲାଗିବନି। ଫେସ୍ କେମିତି ଦେଖାଯାଉଛି? ବହୁତ ଦିନ ହେଲାଣି ଲଗଉନି, ଟିକେ ଏପଟ ସେପଟ ହେଇଯାଉଛି ତ କ୍ଷୀର ଟିକେ ଲଗେଇ ପାରୁନି। ଲଗେଇବା ଆଉ। ସବୁବେଳେ ଟିକେ ଲଗାଲଗି କରୁଥିଲେ, ଟିକେ ମୁହଁର କେୟାର ନେଉଥିଲେ ଭଲ ଲାଗେ ବି, ଗ୍ଲୋ ଗୋଟେ ଦେଖାଯାଏ, କ୍ୟୁଟ୍ କ୍ୟୁଟ୍ ଲାଗେ। ସକାଳୁ ସକାଳୁ ଆଗ ଭାବିଲି ମାର୍କେଟ ପଳେଇବି, ଖରା ହେଉଛି ବହୁତ ଜୋରେ। ମାର୍କେଟରୁ ଆସିଲା ପରେ ଯାହା କାମ। ଖାଲି ଉଠିଥିଲି, ମାନେ ବେଡ଼୍ ଫେଡ଼୍ ଟିକେ ଝାଡ଼ି ଦେଇଥିଲି ଆଉ ବାସନ ମାଜି ଦେଇଥିଲି, ବାସନ ସରି, ଝାଡ଼ୁ ମାରି ଦେଇଥିଲି ଘର। ଆଉ କ'ଣ ହେଉଛି ରେ? ଭାଇ ଭଉଣୀ ଅଛନ୍ତି ଯେ ଭାଇ ଭଉଣୀ ରହିବେ ମାନେ ପାଲା ଲାଗିବେ। ମୁଁ ଶୁଖୁ ଶୁଖୁ ମୁଁ ଟିକେ ବାସନ ମାରିଦେବି ଆଉ ଶାଗ ଅଛି ଧୋଇକି ତାକୁ ଯିବି ଗାଧୋଇବା। ତାକୁ 10 ମିନିଟ୍ ଟାଇମ୍ ଦରକାର, ଶୁଖିଗଲେ ମୁଁ ଗାଧୋଇବି। ବାସନ କେତେ ପଡ଼ିଛି। ବଦମାସ ନାହିଁ ଜମା। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସୁଫଳା, ମୋ ଚ୍ୟାନେଲର ନାଁ ସୁଫଳା ବ୍ଲଗ୍ସ। ମୁଁ କାଲି ଆଉ କିଛି ବ୍ଲଗ୍ କରିନି, ଏଇଥିପାଇଁ ଖୁଡ଼ି ଶାଶୁ ଥିଲେ, ସିଏ ଟିକେ କିଛି ସମୟ ଗଲା ପରେ ତାଙ୍କ ପୁଅ ପଳେଇ ଆସିଲେ, ତାପରେ ସିଏ ତାଙ୍କୁ ନେଇକି ପଳେଇଲେ। ଭଲ ଲାଗିଲାନି ତାଙ୍କ ସହିତ କଥାବାର୍ତ୍ତା ହଉ ହଉ ଏମିତି ଟାଇମ୍ ପୁରା ହେଇଗଲା 12ଟା। ଚିକେନ୍ ଫିକେନ୍ ମଗେଇଥିଲି, ହେଲେ ତାଙ୍କର ରହିବା ପାଇଁ ଇଚ୍ଛା ଥିଲା। ତାଙ୍କ ପୁଅ ଦିଅର ମନା କଲେ, କହିଲେ ନାହିଁ, ଆଉ ଯେତେ ହେଲେ ମା, ଯେତେ ପୁଅ ଯେତେ ବଡ଼ ହେଇଗଲେ ବି ମାଆର ଜରୁରତ ଅଛି। ସେଇଥିପାଇଁ ସିଏ କହିଲେ ନାହିଁ, ମା ଗୋଟେ ଦିନ ତ ରହିଲା, ଯାହା ହଉ, ଆଉ ମୁଁ ନେଇକି ଯାଉଛି। ସେ ତାକୁ ନେଇକି ପଳେଇଲେ। ଆଉ କିଛି ବ୍ଲଗ୍ ହିଁ କରିନି। ଆଜି ହେଉଛି ଗୁରୁବାର। ସକାଳୁ ମାର୍କେଟ ଯାଇକି ପରିବାପତ୍ର ସଜାଡ଼ିକି ଆଉ ଘର ଦ୍ୱାର ଝାଡ଼ୁ ପୋଛା ମାରିକି ଗାଧୋଇ ପାଧୋଇ ପୂଜା କରିକି ଆସିଛି। ମୁଁ ଏବେ ରୋଷେଇ ଘରକୁ। ଶାଗ ଭାଜିବୁ, ତାପରେ ରୋଷେଇ କ'ଣ, ଫାଷ୍ଟ ଶାଗ ଭାଜିବି, ଭାତ କରିବି ଆଉ ଡାଲି, ବୁଟ ଡାଲି ଟିକେ ଭିଜେଇ ଦେଇଛି ଗାଧୋଇ ଯିବା ପୂର୍ବରୁ, ବୁଟ ଡାଲି ଟିକେ କରିବି। ଆଉ ଏତେ ଗରମ ତ ହେଉଛି, ମୁଣ୍ଡ ଖରାପ ହେଇଯାଉଛି। ତ ବ୍ଲଗ୍ ଷ୍ଟାର୍ଟ ହେଇଯାଇଛି, ଆପଣମାନେ ପ୍ଲିଜ୍ ବ୍ଲଗ୍କୁ କଣ୍ଟିନ୍ୟୁ ଦେଖନ୍ତୁ। ପ୍ଲିଜ୍ ବ୍ଲଗ୍କୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲ୍କୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଆଉ ବ୍ଲଗ୍ରେ ଆଗକୁ କ'ଣ ଅଛି ଦେଖନ୍ତୁ, ଏନ୍ଜୟ କରନ୍ତୁ।
ନା ନା, ଆଉ
ପରିଷ୍କାର ଦେଖାଯାଉଛି ମୋ ଭିଡ଼ିଓଟା। ଜଲ୍ଦି ଜଲ୍ଦି ଭିଡ଼ିଓଟା କରିଦେବି, ଭଏସ୍ ଦେବେନି। ସବୁ ରେଟ୍ 300 ଟଙ୍କା ଦେଇଥିଲି।
ସାପୁଆ ଭଜା ବସିଛି। ଲୁଣ ତ ବେଶୀ ପକେଇଲେ ଲୁଣିଆ। ମାଡ଼ କ'ଣ ପାଇଁ ହଉଛ? ଗୋଟେ ଦିନ ପାଇଁ ଆଇଲେ ବି ମାଡ଼। ହାଇ ଫ୍ରେଣ୍ଡସ୍, ରୋଷେଇ ସରିଗଲାଣି। ଭାତ ହେଇଛି ଆଉ ଡାଲି ବସିଛି, ସାପୁଆ ଭଜା। ପିଲାମାନଙ୍କୁ ଯାଉଛି ଗାଧୋଇବା ପାଇଁ ପଠେଇବି। ମାଡ଼ ତ ହେଉଛନ୍ତି ଦୁଇ ଜଣ ଯାକ। ଗାଧୋଇବା ପାଇଁ ଶାଗ ଭଜା ହେଇଯାଇଛି। ଘର ଦ୍ୱାର ଟିକେ ଝାଡ଼ୁ ମାରିଦେବି, ସେମାନଙ୍କୁ ଗାଧୋଇବା ପାଇଁ ପଠେଇବି। ତାପରେ ଆମେ ମା ଛୁଆ ସବୁ ଖାଇବୁ। ହେଇଗଲାଣି ଟାଇମ୍ 12ଟା। ତ ସକାଳୁ ଖାଲି ଟିକେ ଟିଫିନ୍ କରିଥିଲୁ। ମାର୍କେଟ ଯାଇଥିଲି, ଯେଉଁ ବରା ତରକାରୀ ଟିକେ ନେଇକି ଆସିଥିଲି। ତାପରେ ଆଉ କିଛି ଖାଇନୁ। ତ ଚାଲନ୍ତୁ, ଆଗକୁ ଆଉ ବ୍ଲଗ୍ କ'ଣ ଅଛି। କାମ ଏମିତି ଧୀରେ ଧୀରେ ଚାଲିଛି ଆଉ। ଫ୍ରେଣ୍ଡସ୍, ଆମ ଖାଇବା ରେଡ଼ି। ପୁଅ ଖାଇବନି, ତାର ଗାଧୋଇ ସାରିଲା ପରେ ଖାଇବ। ଆମେ ମା ଝିଅ ଖାଇବୁ। ଆମ୍ବ, ଗୁଆ, ଯେଉଁ ସଲରା ଭଜା, ଶାଗ, ଲେମ୍ବୁ, ଲୁଣ ଲଙ୍କା, ପିଆଜ। ଏବେ ତ ଲେମ୍ବୁ ବଢ଼ିଆ ଶସ୍ତା ଅଛି, 10 ଟଙ୍କାରେ 10ଟା ଦେଉଛନ୍ତି। ମୁଁ ଆଜି ଆଣିଛି। ତ ଆସନ୍ତୁ ଖାଇବା। ପଖାଳ ଖାଇବା ପାଇଁ ମୋର କେତେ ମନ ଆପଣମାନେ ଜାଣିଛନ୍ତି। ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, କାହା ଖାଇବାକୁ ଇଚ୍ଛା ଅଛି। 12ଟା ବେଳେ ପଖାଳ ଖାଇ ଶୋଇ ପଡ଼ିଥିଲୁ। ଏବେ ହେଇଗଲାଣି 4:30। ପୁଅ କହିଲା ଖାଇବା ପାଇଁ। ଚାଲ ସମସ୍ତେ ଅଳ୍ପ ଅଳ୍ପ ଦୁଇଟା ଖାଇଦେବା। ଆଉ ବୁଟ ଡାଲି କରିଥିଲି। ଝିଅ କୋଉଠା? ଭଜା ଟିକେ ଆଁ କ'ଣ ଉଠେଇବୁନି ଦେବୁ?